ଯୋଉ ପାର୍ଟି ଦେଲ, ବାସ୍ତବିକ ପୁରା ଜମିଗଲା।
ଧନିଆ ମାମୁଁ, ମିଲ୍ର ମାଲିକ ସିନା ମୁଁ ହେଇଛି, କିନ୍ତୁ ମିଲ୍ର ଅସଲ ମାଲିକାନା ହକଦାର କାହାର ଅଛି ଜାଣିଛ?
କିଏ?
ମୋ ଭଉଣୀ ଦିଶା, ତା ସ୍ୱାମୀ ଶିବା। ନା କଣ କହୁଛ ଶିବା?
ହଁ ଭାଇ, ସେ ସବୁ ଠିକ ଯେ, ହେଲେ ମତେ ଭାରି ଭୟ ଲାଗୁଛି। ଦିଶା କଥାରେ ପଡ଼ି ମିଲଟା ସିନା ମୁଁ ଆପଣଙ୍କ ନାଁରେ କରିଦେଲି। ହଁ, ବସୁନ୍ଧରା ବାବୁ ଜାଣିଲେ କଣ କେମିତି କହି ତାକୁ ବୁଝେଇକି ହବ। ହେଲେ ଏ କଥା ଯେତେବେଳେ ସମୁଦାୟ କାନରେ ପଡ଼ିଯିବ, କଣ ସେ କହି ବୁଝେଇକି ମୁଁ କିଛି ଜାଣିପାରୁନି।
ଭାଇ ଭାଇ, ସାବତ ଭାଇ, ଆରେ ତୋ ସ୍ତ୍ରୀକୁ ଯୋଉ ପ୍ରକାର କଥା କହିଲା, ଆଉ କୋଉ ଲୋକ ହେଇଥିଲେ ପୋଲିସ କେସ୍ ଦେଇଥାନ୍ତେ। ତୁ କଣ କଲୁ? ମୁଣ୍ଡକୁ ତଳକୁ ହାଣିକିରି ଚାଲିଗଲୁ।
ବୁଝିଲ ଶିବା, ତମେ ଜାଣିଛ ମୋର ଗୋଟିଏ ବୋଲି ଭଉଣୀ କେତେ ଗେଲ ଆଦର ବଢେଇଛି। ତମ ଭାଇ ସେତେବେଳେ ଯୋଉ ଭଳିଆ ବ୍ୟବହାର କଲେ, କେବଳ ତମରି ବୋଉ ଯାଇ ମୁଁ ଚୁପ୍ ରହିଲି। ନହେଲେ ଏବେ ତମ ଭାଇ ମୋ ସାମ୍ନାକୁ ଆସନ୍ତି ନା, ସିଧା ପୋଲିସ ଲାଗିବି।
ଇରେ ସମୁଆ, କଣ ହଠାତ୍ ପଶି ଆସିଲୁ? ରାଗରେ କଣ ତୋ ମୁହଁଟା ଫୁଲି ଯାଇଛି? କଣ କାମ ଏଠି ଅଛି?
ଓହୋ ଧନିଆ ବାବୁ, ତମ ସବୁବେଳେ କଥା ଗୁଡାକ ଅଧା ଅଧୁରା।
କଣ ରାଗ?
ଆରେ ତା ଭାଇକି ସେ କେତେ ଭଲ ପାଏ, ବହୁତ ଦିନ ଦେଖିନି ତ, ଦେଖିବା ପାଇଁ ଆସିଥିବ। ବନ୍ଧୁ ଆଇଛନ୍ତି, ଚର୍ଚ୍ଚା କରିବନି? ଆଉ ନେବେ କି ଟିକେ?
ଏଇଟା କଣ ସେ?
ଏଇଟା ହଉଛି ଆରସି, Royal challenge.
ଆରସି।
ମିଲଟା ମୁଁ କାହିଁକି ବିକ୍ରି କଲି, କଣ ପାଇଁ ବିକ୍ରି କଲି, ସେ କୈଫତ ଦେବା ପାଇଁ ମୁଁ ତମକୁ ବାଧ୍ୟ ନୁହଁ। ହଁ, ମିଲ ମାଲିକ ହଉଛନ୍ତି ବସୁନ୍ଧରା ବାବୁ। ହୁଏତ କୈଫତଟା ମୁଁ ତାଙ୍କୁ ଦେଇପାରେ, କିନ୍ତୁ ତମକୁ ନୁହଁ। ହଁ, ତମେ ହଉଛ ସେ ମିଲ ଗୋଟେ ସାମାନ୍ୟ ନାଇଟ୍ ୱାଚମ୍ୟାନ।
ମାମୁଁ, କଣ ହେଇଛି? ସମସ୍ତେ ମିଶି ତାକୁ ମାରୁଛ, ମୁଁ ତ ବୁଝିପାରୁନି କଣ ହେଇଛି।
କଣ ହେଇଛି ଜାଣିପାରୁନି।
ଜାଣିପାରୁନି।
କଣ ହେଇଛି?
ସାର୍, ଏ ଲୋକ ମୋ ଇଜ୍ଜତ ନେବାକୁ ବସିଥିଲା। ଏଟାକୁ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
ସତ ସତରେ ସାର୍, ଆମେ ସବୁ ପ୍ରତିବାଦ କରିବାରୁ ଆମକୁ ମାରିକି କି ଅବସ୍ଥା କରିଛି ଦେଖ।
ସାର୍, ଆମେ ଆଣାରେ ଏଫଆଇଆର ଦେବୁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଆରେଷ୍ଟ କରନ୍ତୁ।
ସାନ ଭାଇଟା ବୋଲି ଲାଜରେ ମୁଣ୍ଡକୁ ତଳକୁ କରି ଚାଲି ଆଇଲା। ସାର୍, ଆରେଷ୍ଟ କରନ୍ତୁ।
ତମେ ମାନେ ହୁଏତ ଭୁଲି ଯାଉଛ, ହେଲେ ମୋର ଠିକ ମନେ ଅଛି। ଅନେକ ଦିନ ତଳେ ତମେ ମାନେ ବସୁନ୍ଧରା ବାବୁକୁ ମାରିଦେବାକୁ ଚେଷ୍ଟା କରୁଥିଲ, ଆଉ ଏ ତମକୁ ପୁଲିସ ହାତରେ ଧରା ପକେଇ ଦେଇଥିଲା। ଆଉ ମୋର ଯେ ମନେ ହୁଏ, ସେଇଥିପାଇଁ ତମେ ମାନେ ତାକୁ ଫସେଇ ହାଜତ ପଠେଇବାକୁ ଚେଷ୍ଟା କରୁଛ।
ହଉ, stop it, I say stop it. ସେ ବାଚ୍ୟକୁ ବନ୍ଦ କରନ୍ତୁ। ମତେ ଆଗେ ପ୍ରଥମେ କୁହନ୍ତୁ, ମୋ ସ୍ତ୍ରୀର ଇଜ୍ଜତ ଯାଇଛି, ଆପଣ ଏଇଟାକୁ ଆରେଷ୍ଟ କରିବେ କି ନାହିଁ?
ହଁ, ଆରେଷ୍ଟ କରିବେ, ନିଶ୍ଚୟ ଆରେଷ୍ଟ କରିବି ମୁଁ। କିନ୍ତୁ ତମେ ତ ତାଙ୍କ ଭାଇ।
ହଁ।
ଇଜ୍ଜତ ତମ ଭାଇ ନେଇଛନ୍ତି ବୋଲି ତମେ ତମ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ?
ବଢିଆ ପୁଲିସ, ଆଉ ବଢିଆ ପୁଲିସ। ମୁଣ୍ଡରେ ହାତ ରଖି ନିୟମ ଦେବା କଥା କହିଲେଣି ତମେ।
ଶିବା, ଗୋଟେ ଧର୍ମ ସଙ୍କଟ ପକଉଛ।
ଏ ଧର୍ମ ଖାଲି ଆଡଜଷ୍ଟ କରୁଛନ୍ତି ଆଉ।
କାନୁନ ସବୁବେଳେ ଧର୍ମର ସାହାରା ନେଇ ଦୋଷୀକୁ ଦଣ୍ଡ ଦେଇଥାଏ, ଆଉ ଯୋଉଥିପାଇଁ କୋର୍ଟରେ ଗୀତା, ବାଇବେଲ ଆଉ କୋରାନ ଛୁଇଁବାକୁ କୁହାଯାଏ। ଅଣ୍ଡରଷ୍ଟାଣ୍ଡ? ଆଉ ତମେ କାହିଁ ଚୁପ୍ ହେଇକି ଛିଡ଼ା? ଏଥର ଯାଅ, ତମେ ତମ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ତମେ କହିଥିବା କଥାଟା ସତ ନା ମିଛ?
ବାବୁ, ମୁଁ
ଆରେ ମୁଁ ଅଛି ପରା, ମୁଣ୍ଡରେ ହାତ ରଖି କହିଛୁ। ଏ କଣ?
ଆରେ, ମୁଣ୍ଡରେ ହାତ ରଖିଲେ ତୁମେ ମରି ଯାଉନି? ମରିଗଲେ ମରିଯିବେ, କଣ ହେଲା? ହାତ ରଖି କହିଦିଅ।
ଏ ଗେଲେଇ କହୁନୁ। ଆରେ ଏତେ ଜୋର କହୁଛନ୍ତି।
ତୁଷାର।
ବାସ୍।
ମୁଁ ମୋ ଭାଇଙ୍କ ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି ସାର୍, ମୋ ଭାଇ ମୋ ସ୍ତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲେ।